ବନ୍ଧୁଗଣ, ଡିଏମ୍ ଗୁଡ୍ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଆଖୁ ରସର ଉପକାରିତା ବିଷୟରେ କହିବି। ଆଖୁର ତାଜା ରସ ନା କେବଳ ଶରୀରକୁ ଥଣ୍ଡା ରଖିଥାଏ, ବରଂ ଏହା ଶରୀରକୁ ଅନେକ ପ୍ରକାର ରୋଗରୁ ଦୂରେଇ ରଖିଥାଏ। ଆଖୁ ରସ ସମସ୍ତେ ପିଇବା ପାଇଁ ପସନ୍ଦ କରନ୍ତି। ଆଖୁ ରସରେ ବହୁତ ଔଷଧୀୟ ଗୁଣ ଭରି ରହିଛି। ବାସ୍ତବରେ ଆଖୁ ରସ ବହୁତ ଲାଭକାରୀ ହୋଇଥାଏ। କ'ଣ ଆପଣ ଜାଣିଛନ୍ତି, ଯେତେ ସବୁ କମ୍ପାନୀ ଆଖୁ ରସ ପ୍ରସ୍ତୁତ କରି ଚିନି ପ୍ରସ୍ତୁତ କରିଥାନ୍ତି, ଚିନି ପ୍ରସ୍ତୁତ କରିବା ସମୟରେ ଯେତେ ସବୁ ଭଲ ପଦାର୍ଥ ସବୁ ବାହାରକୁ ଚାଲିଯାଏ। ତେଣୁ ମନେ ରଖନ୍ତୁ, ଆଖୁ ରସ ବହୁତ ଲାଭକାରୀ, କିନ୍ତୁ ଚିନି ଏତେ ଲାଭକାରୀ ହୋଇନଥାଏ, ବରଂ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଯଦି ଆଖୁ ରସ ଏକ ଗ୍ଲାସ୍ ବା 250 ଗ୍ରାମ ପିଅନ୍ତି, ସେଥିରେ କ୍ୟାଲୋରି ରହିଥାଏ 180 କ୍ୟାଲୋରି। ଯେଉଁମାନେ ଓଜନ ହ୍ରାସ କରିବା ପାଇଁ ଚାହାନ୍ତି, ସେମାନେ ନର୍ମାଲ ପାଣି, ଲେମ୍ବୁ ପାଣି, ଗରମ ପାଣି ପିଇପାରିବେ, କିନ୍ତୁ ଆଖୁ ରସ ପିଇବା ଦ୍ୱାରା ଓଜନ ହ୍ରାସ ହୋଇନଥାଏ। ଏଥିରେ କାର୍ବୋହାଇଡ୍ରେଟ୍ 40 ଗ୍ରାମ ରହିଥାଏ ଏବଂ ଏଥିରେ ଫ୍ୟାଟ୍ ନଥାଏ, ପ୍ରୋଟିନ୍ ବହୁତ କମ୍ ରହିଥାଏ। କିନ୍ତୁ ସବୁଠାରୁ ଭଲ କଥା ହେଲା, ଏଥିରେ ଆଇରନ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ରହିଥାଏ। ବନ୍ଧୁଗଣ, ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ମିଳିଥାଏ। ଆଖୁ ରସ ପିଇବା ଦ୍ୱାରା ଶରୀରରେ ଅଧିକ ଶକ୍ତି ମିଳିଥାଏ। ବଜାରରେ ବିକ୍ରି ହେଉଥିବା ଥଣ୍ଡା ପାନୀୟ ପଦାର୍ଥ ପିଇବା ଅପେକ୍ଷା ଆଖୁ ରସ ପିଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାର ମିଳିଥାଏ। ଶରୀରରେ ଦୁର୍ବଳତାକୁ ଦୂର କରିଥାଏ ଆଖୁ ରସ। ଆଖୁ ରସରେ କ୍ୟାଲସିୟମ୍, ଫସ୍ଫରସ୍ ବହୁତ ରହିଥାଏ। ଦାନ୍ତ ପାଇଁ ବହୁତ ଲାଭକାରୀ ହୋଇଥାଏ, କାରଣ ଏଥିରେ କ୍ୟାଲସିୟମ୍ ଏବଂ ଫସ୍ଫରସ୍ ରହିଥାଏ। ଖାଦ୍ୟକୁ ହଜମ କରିବାରେ ବହୁତ ଲାଭକାରୀ ହୋଇଥାଏ ଏବଂ ଶରୀରର ହାଡ଼କୁ ମଧ୍ୟ ଶକ୍ତି ପ୍ରଦାନ କରିଥାଏ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲୋକମାନଙ୍କୁ ସେୟାର କରନ୍ତୁ, କାରଣ ଏଇ ଭିଡ଼ିଓଟି ବହୁତ ମାନେ ଆଖୁ ରସର ଉପକାରିତା ବିଷୟରେ କୁହାଯାଇଛି। ତ ଆମ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।